ଗୁରୁବାର ଦିନ 10 ଘଣ୍ଟିକା ସମୟରେ ମୁନିଗୁଡ଼ା ବ୍ଲକ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀମାନେ ସାଧାରଣ ଦାବି ପୂରଣ ନିମନ୍ତେ ସରକାରଙ୍କ ବିପକ୍ଷରେ ଏକ ଧାରଣା ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ ସରକାର ସେମାନଙ୍କୁ ସମାନ କାମକୁ ସମାନ ଦରମା ଦେବେ। ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି କର୍ମୀକୁ ସରକାରଙ୍କ ମାନ୍ୟତା ପ୍ରଦାନ, ଅବସରପ୍ରାପ୍ତ ଅଙ୍ଗନବାଡ଼ିକୁ ଭତ୍ତା ପ୍ରଦାନ, ଏଭଳି କିଛି ସାଧାରଣ ଦାବିକୁ ନେଇ ସେମାନେ ଆଜି ମୁନିଗୁଡ଼ା ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନା ରାଣୀ ସାହୁ ପ୍ରକାଶ କରିଛନ୍ତି ଯେ ବିଶ୍ୱବ୍ୟାପୀ କରୋନା ଭଳି ମହାମାରୀ ରୋଗରେ ପରିସ୍ଥିତିକୁ ଖାତିର ନକରି ଆମେ ଦିନ ରାତି କାମ କରି ଆମ୍ଭେ ଆମର ଦାୟିତ୍ୱ ତୁଲାଇଥିଲୁ। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟ ଯଥା ମମତା ଦାୟିତ୍ୱ, ଭିଏଚ୍ଡି ଟୀକାକରଣ, ପ୍ରି ସ୍କୁଲ ଛତୁଆ ବଣ୍ଟନ, ଗରମ ରନ୍ଧା ଖାଦ୍ୟ ଯୋଗାଇବା ଭଳି ବିଭିନ୍ନ ସରକାରୀ ଦାୟିତ୍ୱ ତୁଲାଇଥିଲେ ମଧ୍ୟ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ ଏବଂ ସେମାନେ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି ସେ ପର୍ଯ୍ୟନ୍ତ ଆମେ ଧାରଣା ଓ କେନ୍ଦ୍ରରେ ତାଲାବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।